ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ, ଜୟ ମା ସମଲେଇ। ଲକ୍ଷ୍ମୀଧର ବିଶ୍ୱାଳ। ଏଇ ଭିଡ଼ିଓ ଏବଂ ୟା ସହିତ ଯାଉଛି ଅଡ଼ିଓ। ଗୋଟିଏ ମାତ୍ର ସୂଚନା ଯେ 13 ତାରିଖ, ଆସନ୍ତାକାଲି ଡିସେମ୍ବର 13 କାର୍ଯ୍ୟକ୍ରମ ନିଶ୍ଚିତ ହେବ। ବହୁ ସଂଖ୍ୟାରେ ଆସିବେ। ରାଜ୍ୟ, ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତ ସଂଗଠକମାନଙ୍କୁ ହୃଦୟର ନିଭୃତତମ ପ୍ରଦେଶରୁ ଅନେକ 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 ଅଭିନନ୍ଦନ, ଅନେକ ଶୁଭେଚ୍ଛା, ଅନେକ ନିବେଦନ ଯେ ଆପଣମାନେ ସଂଖ୍ୟା ଧରିବେ। ଲିଙ୍ଗରାଜ ମନ୍ଦିର ନିକଟସ୍ଥ ଯେଉଁ ବସଷ୍ଟାଣ୍ଡ ଅଛି କୋରାପୁଟ ଭବନ ସାଇଡ଼ରେ, ସେଠି ଶହ ଶହ ହଜାର ହଜାର ସଂଖ୍ୟାରେ ପହଞ୍ଚିବେ। ଜିଲ୍ଲା ଜିଲ୍ଲାରୁ 1 ଲକ୍ଷ ଟାର୍ଗେଟକୁ ଯେଉଁ ଥିଲା, ତାକୁ ଯେତେରୁ ଯେତେ ସଫଳ କରାଇବେ, ସରକାର ଉପରେ ଚାପ ସେତେ ପ୍ରୟୋଗ ହେବ। ଏବଂ ସବୁଠୁ ବଡ଼ ଶୁଭ ଖବର ହେଲା, ଆଜି 12 ତାରିଖ, 10 ତାରିଖ ସନ୍ଧ୍ୟାରେ କୁଳମଣି ମେଣ୍ଟା ଏବଂ ଆମ ନେତୃତ୍ୱରେ, ମୋ ନେତୃତ୍ୱରେ ଆମେ 7-8 ଜଣ ଯାଇକି ମନ୍ତ୍ରୀଙ୍କ ସହିତ କଥା ହେଇଛୁ ଏବଂ ସେ ତାଙ୍କର ପ୍ରପୋଜାଲ 8000 ଇଣ୍ଟୁ 60,000 ଉପରେ ଯେତିକି ଟଙ୍କା ହେବ, ପାଖାପାଖି 600 କୋଟିର ପ୍ରପୋଜାଲ ସିଏ ତୁରନ୍ତ ଦେବେ ବୋଲି ସ୍ପଷ୍ଟ କରିଛନ୍ତି ତୃତୀୟ ମହଲା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ। ଏବଂ ସେ କଥାଟି ଯେଉଁଦିନ ପର୍ଯ୍ୟନ୍ତ ଆମ ପକେଟକୁ, ଆମ ଆକାଉଣ୍ଟକୁ ନ ଆସିଥିବ, ଆମର ଆନ୍ଦୋଳନ ରାଜରାସ୍ତାରେ ଚାଲିଛି, ଚାଲିବ। କିନ୍ତୁ 13 ତାରିଖ, 14 ତାରିଖ ଦିନ ଲିଙ୍ଗରାଜରୁ ବିଶାଳ ଶୋଭାଯାତ୍ରା ରାଲି ଲୋୟର ପିଏମଜି ଧାରଣାସ୍ଥଳକୁ ଏବଂ ତାପରେ ପରେ ବିରାଟ ମାନବ ଶୃଙ୍ଖଳା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ, ରାମ ମନ୍ଦିରରୁ ପୁରା ନବୀନ ନିବାସ। ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଲକ୍ଷ ଲକ୍ଷ ସଂଖ୍ୟାର ଗାଁ ସାଥୀ, ମେଟ୍, ତା ପରିବାର ଏବଂ ଜବ୍ କାର୍ଡ ଧରି ଆସିବା ଆବଶ୍ୟକ। ତେଣୁ ଯେଉଁମାନେ ଏ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଭିତରେ ଭିତରେ ଗୁଜବ କରୁଛନ୍ତି, ଆଜି ତିନିଟା ଫୋନ୍ ଆସିଲାଣି ଯେ ବନ୍ଦ ହେଲା ବୋଲି, ତାହା ସମ୍ପୂର୍ଣ୍ଣ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା। ଆଦୌ ଆନ୍ଦୋଳନ ବନ୍ଦ ହେବାର ସମ୍ଭାବନା ନାହିଁ। 13 ତାରିଖରେ କାର୍ଯ୍ୟକ୍ରମ ହେବ, ଆପଣମାନେ ସମସ୍ତେ ଆସିବେ। ଯିଏ ଏ ଅଡ଼ିଓ ଭିଡ଼ିଓ 8000 ଲୋକ ଦେଖୁଛନ୍ତି, ଶୁଣୁଛନ୍ତି, ଏ ଅଡ଼ିଓ ଭିଡ଼ିଓକୁ ଶୁଣିଲା ପରେ, ବୁଝିଲା ପରେ ଯେଉଁମାନେ ପୁଣି ଚାଲବାଜି କରିବେ, ସେମାନେ ଆଗାମୀ ଦିନରେ ପିଲାମାନଙ୍କ ପାଖରେ ଦାୟୀ ରହିବେ ଯେ କାହିଁକି ଆମେ ଲକ୍ଷ୍ୟରେ ପହଞ୍ଚି ପାରୁନୁ। ମୁଖ୍ୟମନ୍ତ୍ରୀ ଅଫିସକୁ ପ୍ରପୋଜାଲ ଗଲାଣି, 8000 ଇଣ୍ଟୁ 60-70 ହଜାର ହେଲେ 600 କୋଟି କେତେ ହେଉଛି, ପ୍ରପୋଜାଲ ଗଲାଣି ପ୍ରୋତ୍ସାହନ ପାଇଁ। ତେଣୁ ତାକୁ ଆଚିଭ୍ କରିବା ପାଇଁ ଆହୁରି ପରିଶ୍ରମ ଦରକାର, କ୍ରମାଗତ ଲଢ଼େଇ ଦରକାର, ସଂଗ୍ରାମ ଦରକାର। ଏ ସମୟରେ ଯେଉଁମାନେ ଏ ପ୍ରକାର ନିଜେ ଆସିବାନି, ଅନ୍ୟକୁ ଛାଡ଼ିବାନି ମିଛ କହିକି, ସେମାନେ ନିଶ୍ଚୟ ଧରା ପଡ଼ିବେ ଏବଂ ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ସମୟ ତାର ଜବାବ ଦେବ, ପିଲାମାନେ ତାର ଜବାବ ଦେବେ। କିନ୍ତୁ ଆମେ ଆଉ ଲଢ଼େଇରୁ ଓହରିବୁ ନାହିଁ। ଲଢ଼େଇ ଚାଲିବ, ସଂଗ୍ରାମ ଚାଲିବ। କିନ୍ତୁ ଗୋଟେ କଥା ହେଉଛି ଯେ ସଂଖ୍ୟା ଦରକାର, ଜୋରଦାର ସଂଖ୍ୟା ଦରକାର। କାଲି ଯେମିତି ଆମେ 2013ରେ ନୂଆ ଭୁବନେଶ୍ୱରକୁ ବନ୍ଦ କରିଦେଇଥିଲେ ଲକ୍ଷ ସଂଖ୍ୟା 50,000 ଆଣିକି, ସେମିତି ପୁରୁଣା ଭୁବନେଶ୍ୱରରେ, ଲିଙ୍ଗରାଜ ହେଉଛି ପୁରୁଣା ଭୁବନେଶ୍ୱର, ସେଠି ଲକ୍ଷ ଲକ୍ଷ ସଂଖ୍ୟା ଉପସ୍ଥିତ ହେବା ଦରକାର। ତେଣୁ 13 ତାରିଖ କାର୍ଯ୍ୟକ୍ରମ ହେବ। ଯେଉଁମାନେ ଗୁଜବ କରୁଛନ୍ତି, ତାହା କେବଳ ଗୁଜବ, ତାହା ସତ୍ୟତା ନାହିଁ। ତେଣୁ ୟାକୁ ସମସ୍ତ କର୍ମକର୍ତ୍ତାକୁ ଆମେ ସେୟାର କରୁଛୁ, ପଠାଉଛୁ। ତା ସତ୍ତ୍ୱେ ମଧ୍ୟ ଯଦି କେହି ଏପରି ଗୁଜବ କରିଥାଏ, ତାହେଲେ ନିଶ୍ଚୟ ସତ ଧରା ପଡ଼ିବ। ଆଉ ସେଇମାନେ ସେଇ ପିଲାଙ୍କ ଦ୍ୱାରା ଯେତେବେଳେ ଜବାବ ପାଇବେ, ସେତେବେଳେ ଭଲ ଲାଗିବ ନାହିଁ। କିନ୍ତୁ ଆନ୍ଦୋଳନ ବନ୍ଦ ହେବ ନାହିଁ। ପୃଥ୍ୱୀରାଜର ଲଢ଼େଇ, ଇତିହାସର ପୃଥ୍ୱୀରାଜ ସିନା ହାରିଥିଲା, କିନ୍ତୁ ଏ ପୃଥ୍ୱୀରାଜ ବା ଆମେ ଯେଉଁମାନେ ସୌଭାଗ୍ୟ ମିଶ୍ର, ଲକ୍ଷ୍ମୀଧର ବିଶ୍ୱାଳ ଏବଂ ଅନ୍ୟମାନଙ୍କ ନେତୃତ୍ୱରେ ଆମେ ଲଢ଼େଇ ଚାଲିଛି, ଏ ଆନ୍ଦୋଳନ ତା ଲକ୍ଷ୍ୟରେ ପହଞ୍ଚିବା ପାଇଁ ଭଗବାନଙ୍କ ଆଶୀର୍ବାଦ ଲୋଡ଼ା। ଯେଉଁମାନେ ଗୁଜବ କରୁଛନ୍ତି, ସେମାନେ ଈଶ୍ୱରଙ୍କ ଦରବାରରେ ଭୁଲ କରୁଛନ୍ତି। ତେଣୁ ବନ୍ଦ ହେବାର ନାହିଁ। 13 ତାରିଖ କାର୍ଯ୍ୟକ୍ରମ ହେବ, ଜୋରଦାର ସଂଖ୍ୟା ସହିତ ଆସିବେ ସମସ୍ତେ। ଜୟ ଜଗନ୍ନାଥ। ଅଡ଼ିଓ ଶୁଣିବେ, ଭିଡ଼ିଓ ଦେଖିବେ ଏବଂ ବସିବା ଠାଣରୁ ଉଠି ଆସିବେ ପରିବାର ସହିତ। ଶୁଖିଲା ଖାଦ୍ୟ, ପାଣି ବୋତଲ, ମାସ୍କ, ସାନିଟାଇଜର, ନିଜ ନିଜ ପାଖରେ ଖାତା, ଡଟ୍, ଶୀତ ବସ୍ତ୍ର ସବୁ ନେଇକି ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ସ୍ୱାମୀ, ଭାଇ ଭଉଣୀ, ଭାଇ ଭଉଣୀ ଭାଇ, ପରିବାର, ବାପା ମା, ଜବ୍ କାର୍ଡ ଧରି ସମସ୍ତଙ୍କୁ ଆଣିକି ଆସିବେ। ଏତିକି ବିନମ୍ର ଅନୁରୋଧ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଲକ୍ଷ୍ମୀଧର ବିଶ୍ୱାଳ।